ବଚନ। ଶୁଣ ତୁ ଅଚ୍ୟୁତ ସୁଚିତେ, ସ୍ଥିର କର ହୋ ମତି, ଯୁଗଳ ଶ୍ରୁତିରେ ଶୁଣ ତୁ ବତ୍ସ ଦେଇଣ ମତି। ଆକାଶ ପାତାଳ ଭେଦିବୁ, ଭେଦ ନଥିବ କିଛି, ଅଣଚାଶ ତୋତେ ଘେରିବେ, ଘଟେ ନପାରେ ପଶି। କାଉଁରୀ ମଣ୍ଡଳ ଭେଦିଲେ ଜ୍ୟୋତି ଭେଟ ପାଇବୁ, ସଦଗୁରୁ ସେବା କରିଲେ ଭବୁ ପାରି ହୋଇବୁ। ଜ୍ୟୋତି ଘରେ ଲୟ ରଖିଲେ ହେବୁଟି ଅଜ୍ରାମର, ଅବାଡ଼ ଦର୍ଶନ କରିବୁ, ଖେଳୁଥିବୁ ସଂସାର। ଉଦୟରୁ ଯେବେ ଅବନା ବନା ନତୁ କରିବୁ, ଅବାଡ଼ ଭୂମିରେ ବସି ତୁ ହାଟ ବାଟ କରିବୁ। ଫୁକା ବନ୍ଧ ଲୀଳା ଲହରୀ ସଦା ଲାଗି ଅଛଇ, ପାଷାଣ ହୋଇଲେ କ୍ଷଣକେ ତରଳ ଯେ ହୁଅଇ। ହେତୁ ରଖିଥିଲେ ପୁଣରେ ଯାଜନଗ୍ରେ ବସିବୁ, କାଉଁରୀ ମଣ୍ଡଳ ମଧ୍ୟରେ ଲୀଳା ଖେଳା ଦେଖିବୁ। ଇଅଁଳା ପିଅଁଳା ଶିଶୁ ମୁନା ଯେ ପଡ଼ି ରହିଛି, ସବୁ ନିରାକାରଙ୍କ ଖେଳ ଜ୍ୟୋତି ମଣ୍ଡି ରହିଛି। ଶୁଣ ତୁ ଅଚ୍ୟୁତ ସୁଚିତେ, ସ୍ଥିର କର ହୋ ମତି, ଯୁଗଳ ଶ୍ରୁତିରେ ଶୁଣ ତୁ ବତ୍ସ ଦେଇଣ ମତି। ଆକାଶ ପାତାଳ ଭେଦିବୁ, ଭେଦ ନଥିବ କିଛି, ଅଣଚାଶ ତୋତେ ଘେରିବେ, ଘଟେ ନପାରେ ପଶି। କାଉଁରୀ ମଣ୍ଡଳ ଭେଦିଲେ ଜ୍ୟୋତି ଭେଟ ପାଇବୁ, ସଦଗୁରୁ ସେବା କରିଲେ ଭବୁ ପାରି ହୋଇବୁ। ଗୁରୁ ସେବିଥିଲେ ଅବଶ୍ୟ ଆଶା ପୂର୍ଣ୍ଣ ହୋଇବ, ଶୂନ୍ୟ ଖେଳ ଘର ପୁଣିରେ ନେତ୍ର ତୋର ଦେଖିବ। ଶୂନ୍ୟରୁ ଆସୁଛି ପୁଣିରେ ଶୂନ୍ୟେ ଯାଇ ଖେଳୁଛି, ଗୁରୁ ଅନାଦିଙ୍କ ଅବାଡ଼ ଜ୍ୟୋତି ଘରେ ମିଶୁଛି। ଅତି ବିଚିତ୍ର ଲୀଳା ତାର ଦେବେ ନୁହେଁ ଗୋଚର, କେମନ୍ତେ ସେ ଭେଦ ପାଇବୁ ବୁଝାଅ ମୋ ଆଗର। ଅର୍ଦ୍ଧମାତ୍ରା ତହିଁ ରହିଛି ଧ୍ୱନି ଜାଗ ନିରତେ, କେମନ୍ତେ ତା ସଙ୍ଗେ ଖେଳିବୁ କହ ଗୁପତ ମୋତେ। କାଉଁରୀ ମଣ୍ଡଳ ଭେଦିଲେ ଜ୍ୟୋତି ଭେଟ ପାଇବୁ, ସଦଗୁରୁ ସେବା କରିଲେ ଭବୁ ପାରି ହୋଇବୁ। ମନକୁ ତିଆରି କହଇ ଚୈତନ ଅଲେଖ, ଫୁକା ବନ୍ଧ ବନ୍ଧ ବାନ୍ଧିଲେ ହୋଇପାରୁ ବିବେକ। ଅର୍ଦ୍ଧମାତ୍ରା ପରେ ବିନ୍ଦୁ ସେ ବାସ କରିଅଛଇ, କହଇ ଅଚ୍ୟୁତି ଠିକଣା କଲେ ସକଳ ପାଇ। ଶୁଣ ତୁ ଅଚ୍ୟୁତ ସୁଚିତେ, ସ୍ଥିର କର ହୋ ମତି, ଯୁଗଳ ଶ୍ରୁତିରେ ଶୁଣ ତୁ ବତ୍ସ ଦେଇଣ ମତି। ଆକାଶ ପାତାଳ ଭେଦିବୁ, ଭେଦ ନଥିବ କିଛି, ଅଣଚାଶ ତୋତେ ଘେରିବେ, ଘଟେ ନପାରେ ପଶି। କାଉଁରୀ ମଣ୍ଡଳ ଭେଦିଲେ ଜ୍ୟୋତି ଭେଟ ପାଇବୁ, ସଦଗୁରୁ ସେବା କରିଲେ ଭବୁ ପାରି ହୋଇବୁ।